ବନ୍ଦେ ଭାରତ ଏକ୍ସପ୍ରେସକୁ ନେଇ ବିବାଦ। ଏହା ଓଡ଼ିଶା ପାଇଁ ନା ପଶ୍ଚିମବଙ୍ଗ ପାଇଁ? ଯଦି ପଶ୍ଚିମବଙ୍ଗ ପାଇଁ, ଓଡ଼ିଶା ପାଇଁ କେବେ କେବେ ଚାଲିବ ପୂର୍ବତଟ ରେଳପଥ ଅଧୀନରେ ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍? ଓଡ଼ିଶାରେ ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ପରୀକ୍ଷାମୂଳକ ଚଳାଚଳ ଆରମ୍ଭ ହୋଇଛି। ଆଗାମୀ ଦିନରେ ଆଉ କେତୋଟି ପରୀକ୍ଷାମୂଳକ ଚଳାଚଳ ପରେ ସମ୍ଭବତଃ ମେ ମାସରେ ଏହି ଟ୍ରେନ୍ର ନିୟମିତ ଚଳାଚଳ ଆରମ୍ଭ ହୋଇଯିବ। ଏହି ସେମି ହାଇ ସ୍ପିଡ଼ ଟ୍ରେନ୍କୁ ସମଗ୍ର ଓଡ଼ିଶାରେ ସ୍ୱାଗତ କରାଯାଉଥିବା ବେଳେ ଏହାକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି। ରାଜ୍ୟ ଶିଳ୍ପ ଓ ବାଣିଜ୍ୟ ମନ୍ତ୍ରୀ ଟୁକୁନି ସାହୁ ଆଉ ଦୁଇଟି ରୁଟ୍ରେ ଏହି ଟ୍ରେନ୍ ଚଳାଚଳ ପାଇଁ ଦାବି କରିଛନ୍ତି। ଗୋଟିଏ ହେଉଛି ପୁରୀ ରାଉରକେଲା ଓ ଅନ୍ୟଟି ହେଉଛି ଭୁବନେଶ୍ୱର ଓ ହାଇଦ୍ରାବାଦ। ପୁରୀ ରାଉରକେଲା ରୁଟ୍ରେ ବନ୍ଦେ ଭାରତ ପରି ଏକ ଦ୍ରୁତଗାମୀ ଟ୍ରେନ୍ ଚାଲିଲେ ଉପକୂଳ ଓ ପଶ୍ଚିମ ଓଡ଼ିଶା ସହ ଯୋଗାଯୋଗ ଆହୁରି ସହଜ ହୋଇଯିବ। ସେହିପରି ଭୁବନେଶ୍ୱର ହାଇଦ୍ରାବାଦ ରୁଟ୍ରେ ବନ୍ଦେ ଭାରତ ଚାଲିଲେ ଓଡ଼ିଶା ଓ ଦକ୍ଷିଣ ଭାରତର ଏକ ପ୍ରମୁଖ କେନ୍ଦ୍ରସ୍ଥଳୀ ଭାବେ ପରିଚିତ ହାଇଦ୍ରାବାଦ ମଧ୍ୟରେ ଯୋଗାଯୋଗ ଓ ଆର୍ଥିକ ସହଯୋଗ ବୃଦ୍ଧି ପାଇବ। ଏଣୁ ଓଡ଼ିଶା ସରକାରଙ୍କ ଦାବି ଯୁକ୍ତିଯୁକ୍ତ ମନେହୁଏ। ଓଡ଼ିଶାର ଦାବି ସମ୍ପର୍କରେ ଭୁବନେଶ୍ୱର ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଅପରାଜିତା ଷଡ଼ଙ୍ଗୀ କହିଛନ୍ତି ଯେ ଓଡ଼ିଶା ସରକାର ବନ୍ଦେ ଭାରତ ଟ୍ରେନ୍ ଚଳାଚଳ ପାଇଁ କେନ୍ଦ୍ର ନିକଟରେ କୃତଜ୍ଞତା ଜ୍ଞାପନ କରିବା ଉଚିତ। ଅଧିକ ସଂଖ୍ୟାରେ ବନ୍ଦେ ଭାରତ ଚଳାଚଳ ପାଇଁ ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ ଆଗରେ ଦାବି ଉପସ୍ଥାପନ କରନ୍ତୁ। କେନ୍ଦ୍ର ସରକାର ନିଶ୍ଚିତ ଭାବେ ଏହାର ବିଚାର କରିବେ। କିନ୍ତୁ ଏଠାରେ ପ୍ରଶ୍ନ ଉଠେ, ରାଜ୍ୟ ସରକାର ନିଜ ଦାବିକୁ ନେଇ କେତେ ଗୁରୁତ୍ୱ ଦେଉଛନ୍ତି? କେନ୍ଦ୍ର ସରକାର ବନ୍ଦେ ଭାରତ ଟ୍ରେନ୍ର ପରୀକ୍ଷାମୂଳକ ଚଳାଚଳ ଆରମ୍ଭ କରିବା ଦିନ ହିଁ ମନ୍ତ୍ରୀ ଟୁକୁନି ସାହୁ ଏକ ପତ୍ର ଲେଖି ରାଜ୍ୟ ସରକାରଙ୍କ ଦାବି ଉପସ୍ଥାପନ କରିଛନ୍ତି। ଦେଶରେ 2019ରୁ ବନ୍ଦେ ଭାରତ ଟ୍ରେନ୍ ଚାଲିବା ଆରମ୍ଭ କରିଥିବା ବେଳେ ଓଡ଼ିଶା ସରକାର କେବେ ଏପରି ଦାବି କରିନଥିଲେ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିୟମିତ ବ୍ୟବଧାନରେ ଓଡ଼ିଶା ଗସ୍ତରେ ଆସୁଥିଲେ ବି ରାଜ୍ୟ ସରକାର ଏସବୁ ବନ୍ଦେ ଭାରତ ଟ୍ରେନ୍ ଚଳାଇବା ବିଷୟରେ କେବେ ବି ଦାବି କରିନଥିଲେ। କିନ୍ତୁ ହଠାତ୍ କେନ୍ଦ୍ର ସରକାର ପୁରୀ ହାୱଡ଼ା ବନ୍ଦେ ଭାରତ ଟ୍ରେନ୍ ଚାଲିବା ବିଷୟରେ ଘୋଷଣା କରିବା ପରେ ମାନ୍ୟବର ମନ୍ତ୍ରୀଙ୍କ ନିଦ ଭାଙ୍ଗିଥିଲା। ଏଣୁ ତାଙ୍କର ଦାବି ପଛରେ ପ୍ରକୃତରେ ଆନ୍ତରିକତା ଅଛି କି ନା ସେ କେବଳ ଗୋଟିଏ ପତ୍ର ଲେଖି ନୀରବ ରହିବେ, ତାହା ସମୟ କହିବ। ଅନ୍ୟପକ୍ଷରେ ସମଗ୍ର ଦେଶରେ 15ଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲିବା ପରେ ରେଳମନ୍ତ୍ରୀଙ୍କ ଓଡ଼ିଶା କଥା ମନେ ପଡ଼ିଛି। ନିଜେ ରେଳମନ୍ତ୍ରୀ ଓଡ଼ିଶାର ସାଂସଦ ହୋଇଥିବା ବେଳେ ଓଡ଼ିଶାରେ ଏପର୍ଯ୍ୟନ୍ତ ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲିପାରିଲା ନାହିଁ। ଏବେ ଘୋଷଣା ହୋଇଥିବା ବନ୍ଦେ ଭାରତ ଏକ୍ସପ୍ରେସଟି ଦକ୍ଷିଣ ପୂର୍ବ ରେଳପଥ ଅଧୀନରେ ଆସୁଛି। ଏଣୁ ପଶ୍ଚିମବଙ୍ଗ ଅଧୀନରେ ଏହା ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ବୋଲି କୁହାଯାଇପାରେ। ସମସ୍ତ ଜାତୀୟ ସ୍ତରର ଗଣମାଧ୍ୟମରେ ବି ଏହାକୁ ପଶ୍ଚିମବଙ୍ଗର ଦ୍ୱିତୀୟ ବନ୍ଦେ ଭାରତ ଟ୍ରେନ୍ ବୋଲି କୁହାଯାଉଛି। ମାତ୍ର ଓଡ଼ିଶାର ମୁଖ୍ୟାଳୟ ଥିବା ପୂର୍ବତଟ ରେଳପଥ ଅଧୀନରେ କୌଣସି ବନ୍ଦେ ଭାରତ ଏକ୍ସପ୍ରେସ୍ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ। ପୂର୍ବତଟ ରେଳପଥ ଅଧୀନରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲିଲେ ତାହା ରାଜ୍ୟବାସୀ ପାଇଁ ଟିକିଏ ଅଧିକା ସୁବିଧାଜନକ ହୋଇପାରେ। ତାହା ହିଁ ହେବ ଓଡ଼ିଶାର ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍। ଏ ଦୃଷ୍ଟିରୁ ଓଡ଼ିଶା ସରକାରଙ୍କ ଦାବି ଯୁକ୍ତିଯୁକ୍ତ ମନେହୁଏ।